ନମସ୍କାର, ଜୁହାର, ସଲାମ। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ବରପାଲି କୁମ୍ଭାରୀକେ ଆମେ ଯାଉଥିଲୁ। ସେ ବାଟେ ରେମତା ଆରୁ କୁମ୍ଭାରୀର ମଝି ଗୋଟେ ଜୋର ପଡ଼ୁଛେ, ଛୁଆଟେ ବ୍ରିଜ୍ ହେଇଛେ, ନଲିଆ ହେଇଛେ, ଯେନ୍ଥିର୍ ଲାଗି ଉପରେ ପାଏନ୍ ବର୍ଷା ହେଲେ ସେନ ପଲେଇ ଆଉଛେ 5 ଫୁଟ 6 ଫୁଟ, 2 ଦିନ 3 ଦିନ କୁମ୍ଭାରୀବାସୀ ରହିଯାଉଛନ୍। ତ ଇ ବାବଦେ ଯେନ୍ମାନେ ଜାଣା କହିଛନ୍ ତାକୁ ଟୁଣୁ ଶୁଣମା ଆସୁନ୍। ଆପଣଙ୍କର ଚିହ୍ନ ପହଚାନ କହୁନ ଆଜ୍ଞା।
ହଁ, ମୁଇଁ କୁମ୍ଭାରୀ ଗାଁ, ମୋର୍ ନାଁ ପ୍ରଦୀପ କୁମାର ସାହୁ।
ଆଜ୍ଞା।
ମୁଇଁ ଗୋଟେ ସାଂସ୍କୃତିକ ମାନେ
ଚେତନା ଉପରେ କାମ ଆଜ୍ଞା।
ଚେତନା ଉପରେ ରହିସି ମୁଇଁ।
ହଁ, ଯେ ଖାଲି ଆଜ୍ଞା ସାଂସ୍କୃତିକ ଚେତନା କିଛି ତାହେଲେ ନାଇଁ ହୁଏ।
ତାର ସାଙ୍ଗେ
ଆଜ୍ଞା, ତାର ସାଙ୍ଗେ ତାମାନେ ରୋଡ଼ ରାସ୍ତା କି ଗଲେ ଦେଖମା, ବ୍ରିଜ୍ କି ବି ଦେଖମା।
ହଁ, ନାଇଁ, ସାଙ୍ଗେ ତ ନିଶ୍ଚିତ ଭାବେ ଆମର ସଂସ୍କୃତି ସାଙ୍ଗେ ଯାହା ଯାହା ସମ୍ପର୍କ ଅଛି ସେଗୁଡ଼ାକ ବି ନିହାତି ଭାବେ ଆମର ଆବଶ୍ୟକ ଦରକାର।
ଦରକାର। ଆଜ୍ଞା।
ଦେଖୁନ୍, ଯେନ୍ତାକି ତାମାନେ ଗୋଟେ ମନ୍ଦିର ହେଲା କି ରାସ୍ତାଘାଟ ହେଲା କିମ୍ବା କୌଣସି ସାମାଜିକ ବ୍ୟବସ୍ଥା ହେଲା, ଏସବୁଥିରେ ବି ତ ଆମେ ସମ୍ପର୍କିତ ଆଉଁ।
ହଁ ଆଜ୍ଞା।
ତ
ଆଜ୍ଞା, ଆପଣ ଦେଖୁନ୍, ଯେନ୍ ଆମେ କୁମ୍ଭାରୀବାସୀ ଥରେ ପାନ୍ ବର୍ଷଲେ 2 ଦିନ ତକ ଆମେ ଜଳବନ୍ଦୀ ହେଇକିରି ରହୁଛୁ। ତ ଏଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଏଇଟା ଆଜିର ନୁହେଁ ଆଜ୍ଞା, ଆମେ ଦେଖୁଛୁ ଯେ ଦୀର୍ଘ 30-35 ବରଷ ହେଲାନ ଖାଲି ଟିକେ ଡେଭଲପମେଣ୍ଟ ହେଇଛେ ବୋଇଲେ ସେଟା ବ୍ରୋଗାଡ଼ ନାଲା ହେଇକିରି ଥିଲା।
ଆଜ୍ଞା।
ଆର୍ ଇହାଦେ ଗୋଟେ ସେଟା ସ୍ଲୋପିଂ ହେଇକିରି ଗୋଟେ ଛଲା ବାଗିର ହେଇଛେ।
ଆଜ୍ଞା।
ତ ଟିକେ ବର୍ଷିଲେ କି ସେ ଉପରେ ପାଣି ଯାଉଛି, ପୁରା ଜଳବନ୍ଦୀ ଭିତରେ ଆମେ ରହିଛୁ।
ଆଜ୍ଞା। ଆଜ୍ଞା।
ସବୁ ଆମର ଛୁଆ ପିଲାମାନେ ବି ଯେନ୍ମାନେ କଲେଜ ଯାଉଛନ୍ ସେମାନେ ଯାଇ କି କେନ୍ସି ରୋଗୀ ମାନେ ଡାକ୍ତରଖାନାକେ ଯଦି ଯିବାର୍କେ ପଡୁଛେ, ବହୁତ ଅସୁବିଧା ହଉଛେ।
ଆଜ୍ଞା। ପାଠ ପଢ଼ା ବନ୍ଦ ହେଇଯାଉଛେ। ଆଜ୍ଞା।
ଆର୍ ଆମେ ଏଇଟା ସବୁଦିନ ଲାଗି ଭାବି ନେଲୁ ନା ବୋଲୁନ୍ ତ।
ଆଜ୍ଞା, ଯେ କେନ୍ତା କଲେ ଆପଣଙ୍କର ସଜେସନ୍ ଦଉନ୍, କେନ୍ତା କଲେ ବନେଇ ହେବା ବୋଲି ଭାବୁଛନ୍?
ଏଇଟା ଯଦି ମନେ କରୁନ୍ ଆମେ ଯଦି ଏଇଟା ଯେହେତୁ ଇ ରାସ୍ତାଟା ବହୁତ ତାମାନେ ଗୁରୁତ୍ୱପୂର୍ଣ୍ଣ ହେଇଗଲାନ ବର୍ତ୍ତମାନ। ଆମର ଜଗନ୍ନାଥ ନଗର ଠନୁ ଯଦି ଆମେ ଭେଡ଼େନ ରାସ୍ତାକେ ଦେଖମା, ସେନୁ ସିଆଡ଼ିକେ ସମ୍ବଲପୁର ବି ଯାଉଛେ ରେମଣ୍ଡା ବାଟ ହେଇକିରି।
ଆଜ୍ଞା।
ତ ଏଇଟା ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଇଗଲାନ।
ଆଜ୍ଞା।
ତ ଏବେ ଯଦି ଆମେ ତାକେ ହାଇ ଲେଭେଲ ଯଦି ବ୍ରିଜ୍ କରାଯିବା, ତେବେ ନିଶ୍ଚିତ ଭାବେ କିଛି ଉପକୃତ ହେଇପାରିବେ ଲୋକ, ଉପକୃତ ହେଇପାରିବେ ବି, ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ବି ଯେନ୍ କ୍ଷୟକ୍ଷତି ହେଉଛି ସେଟା ବି କମିଯିବା, ବହୁତ କମିଯିବା।
ଆଜ୍ଞା। ଆଜ୍ଞା, ଦେଖୁନ୍, ଯଦି ଏଇଟା ହାଇ ଲେଭେଲ ବ୍ରିଜ୍ ହେଲା ଆମେ ଯିମା ବୋଲି ଭାବୁଛୁଁ, କିନ୍ତୁ ଇଆଡ଼େ ଗୋଟେ ତାର ମାନେ ଫେର୍ ସମଲେଇପଦର ଗୋଟେ ନାଲାଟେ ଅଛି, ସେନେ ବି ଯଦି ପାଏନ୍ ଆସବା ବୋଲେ ତାର ଯାଇ ନା ପାରମା
ହଁ, ସେଟା ବି ଅସୁବିଧା କରବା।
ଆଜ୍ଞା।
କାରଣ ସେ ନାଲାଟା ବି ଦେଖୁନ୍ ବହୁତ ପୁରୁଣା ହେଇଗଲାନ। ଆଉ ଯେତେବେଳେ ବି ତାକୁ କରାହେଇଥିଲା ଆଜକେ 25 ବରଷ ଖଣ୍ଡେ ହେଇଗଲାନ ସେ ଜାଗା।
ଆଜ୍ଞା।
ଆଉ ସେଟା ତାମାନେ ବର୍ତ୍ତମାନ ତାର ରୁଗ୍ଣ ଅବସ୍ଥା, ଭଲ ଅବସ୍ଥାରେ ବି ନାହିଁ ନ। ଆଉ ସେଟା ନାଇଁ ଯଦି ହାଇ ଲେଭେଲ ବ୍ରିଜ୍ କରାଯାଉଛି ବୋଇଲେ ବି ନାଇଁ କଲେ ବର୍ତ୍ତମାନ ନାଇଁ ଚଲେ ଇ ଅବସ୍ଥା, ତ ତାହାକେ ତାମାନେ ବି ତାର ସାଙ୍ଗେ ଅତି ଗୁରୁତ୍ୱପୂର୍ଣ୍ଣ ମାନେ ଯୋଗାଯୋଗ ରହିଛେ, ସମ୍ପର୍କ ରହିଛେ ସେ ମାନେ ଆମର ସେ ନାଲାଟା।
ଆଜ୍ଞା।
ତ ତାର ବି ମରାମତି ନାହିଁ, ତାର ବି ନୂଆ ହାଇ ଲେଭେଲ ସେଟାକେ ବି ଦରକାର ନିହାତି ଭାବେ।
ଠିକ୍ ଠିକ୍ ଅଛି ଆଜ୍ଞା, thank you. ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୁଇଁ ମୋର ଘର ହେଉଛି କୁମ୍ଭାରୀ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଆଜ୍ଞା, ତ ଆପଣ କାଣା କରସନ୍?
ମୋର ତ ଧନ୍ଦା ବେଲେ ମୋର ଗୋଟେ ସିଲେଇ ଦୋକାନ ଅଛି।
ଆଜ୍ଞା, ଆପଣଙ୍କର ଯେହେତୁ ସିଲେଇ ଦୋକାନ ବୋଇଲେ, ତ ଆପଣ ତ ବରପାଲି, ଭେଡ଼େନ ସବୁ ଏରିଆକେ ଯା ଆସ କରୁଥିବେ।
ହଁ, ହଁ।
ତ ପାଏନ୍ ପୁନା ବର୍ଷିଲେ କେନ୍ତା କରସନ୍?
ପାଏନ୍ ପୁନା ବର୍ଷିଲେ ତ ଘୋର ଅସୁବିଧା ହେଉଛି ଆଜ୍ଞା।
ଆଜ୍ଞା।
ଆମର ତ ମେନଲି ଆମକୁ ବୋଇଲେ ବରପାଲିଟା ଆମର ବେଶୀ, ଆମେ ବରପାଲି ଉପରେ ନିର୍ଭର କରୁଛୁ।
ଆଜ୍ଞା।
ହଁ, ଘିନା ବିକା ଉପରେ, ମେଡ଼ିକାଲ ସ୍ୱାସ୍ଥ୍ୟ ଉପରେ।
ହଁ।
ବେଲେ ଆମେ ବରପାଲିକେ ବେଶୀ କରି ଯାଉଛୁ। ତ ଅସୁବିଧାଟା ବେଲେ ବର୍ଷା ମାସ ଆମକୁ ଘୋର ଅସୁବିଧା ହେଉଛି। ଆମର ଯେନ୍ ଗୋଟେ ବୋରଗାଡ଼ ନଏଦ ବୋଲିକିରି ଗୋଟେ ନଏଦଟେ ବାଟେ ପଡ଼ୁଛି।
ଆଜ୍ଞା।
ବରପାଲିକେ ଗଲା ବେଲେ ବାଟେ।
ଓ ନଏଦ ଉପରେ ଯେନ୍ ବ୍ରିଜଟେ ଅଛି, ଆମେ ହେବାଟୁ ଆସିଲୁ ଦେଖିଲୁ। ହଁ।
ବେଶ ବେଶ।
ଆଜ୍ଞା।
ସେ ବ୍ରିଜଟା ବହୁତ ପୁରୁଣା ହେଇଗଲାନ।
ଆଜ୍ଞା।
ସେଟା କେନ୍ ବହୁତ ଦିନୁ ସେଟା ଗୋଟେ ନାଲା ଭଳିଆ ଥିଲା ଆର୍ ସେଟା ଗୋଟେ ଛୋଟ ରପ୍ଟା ଭଳିଆ କରି ନେଇଥିଲେ, କିନ୍ତୁ ଇହାଦେ ସେଟା ପୁରା ଏକଦମ ରୁଗ୍ଣ ଅବସ୍ଥାରେ ଅଛି।
ଆଜ୍ଞା।
କାଲକେ ବି ଭୁଷୁଲି ଯିବା ଏତିକି ଅବସ୍ଥାରେ ସେଟା ହେଲାନ।
ଆଜ୍ଞା।
ହଁ, ଆର୍ କାଣା ହଉଛେ, ସାମାନ୍ୟ ଟିକେ ବର୍ଷା ବି ହେଇଯିବା ବେଲେ ନାଲା ଉପରେ ପାଏନ୍ ଆଠେ ଜଙ୍ଗେ ପଲେଇ ଆଉଛି, ଯେନ୍ଥିର୍ ଲାଗି କି ଆମେ ଜଳବନ୍ଦୀ ହେଲା ମିତାଲିନୁ ରହିଯାଉଛୁ, କାହିଁ ଯାଇ ନାଇଁ ପାରବାର୍।
ଆଜ୍ଞା।
ଯେନ୍ଟାକି ପିଲାମାନଙ୍କର ପାଠ ପଢ଼ାକେ ବି ଭାରି ଅସୁବିଧା ହଉଛେ।
ସକାଳ ପାଇଲେ କି 50-60ଟା ପିଲା କୁମ୍ଭାରୀରୁ କାଣା ଆମର ଏଇ ଅଞ୍ଚଳରୁ ଶହ ଶହ ପିଲା ବରପାଲି ବରଗଡ଼ ଆଡ଼ିକି ଯାଉଛନ୍ ପାଠ ପଢ଼ି ଏଇ ରାସ୍ତା ଦେଇକିରି।
ଆଜ୍ଞା, ବୋଲେ କେନ୍ତା କଲେ ବନେଇ ହେବା ବୋଲି ଭାବୁଛନ୍ ଆପଣଙ୍କର ଇଚ୍ଛା ଅନୁସାରେ?
ତ ଇ ତାର କିଛି ଗୋଟେ ପୁନଃ ଏଇଟାକୁ ଯଦି କରାଯିବା, ଏଟାକେ ଯଦି ରପ୍ଟା ଭଳିଆ ନ କରି ଗୋଟେ ଉଚ୍ଚା କରିକିରି ଗୋଟେ ବ୍ରିଜ୍ ଭଳିଆ ଯଦି କରାଯିବା, ତ ଏ ଅଞ୍ଚଳବାସୀ ଆମେ ବହୁତ ଉପକୃତ। ଏ ଅଞ୍ଚଳବାସୀ ବେଲେ ଏଇଟା ଖାଲି କୁମ୍ଭାରୀ ନୁହେଁ, ଇଏ ଆମର ବରପାଲି କୁମ୍ଭାରୀ ଦେଇ ଯେ ରାସ୍ତାଟା ଯାଇଛି, ଏଇଟା ଆମର ସୋନପୁର ରାସ୍ତାକେ ବି ସଂଯୋଗ କରୁଛି। କାହିଁ ଭେଡ଼େନ, ଜାମଡୋଲ, ଆମର ଗୋଡ଼ଭଗା ଠାନୁ ବି ଲୋକ ଇଆଡ଼କେ ବରପାଲି ସାଇଡ଼୍ ପଦମପୁର ଆଡ଼କେ ବି ବାଟେ ହିଁ ଯାଉଛନ୍ତି।
ଆଜ୍ଞା, ବୋଲେ ଏଇ ବ୍ରିଜଟା ଯଦି ହେବା ବୋଲେ ମାନେ ହାଇ ଲେଭେଲ୍ ବ୍ରିଜ୍ ହେଲେ ଠିକ୍ ହେବା ବୋଲି ଆପଣ ଭାବୁଛନ୍?
ହଁ।
ଆପଣଙ୍କର ମତାମତ ଲାଗି ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଠିକ୍ ଅଛି। ହେଁ।